Welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ମୁଁ ଆଜି ଆପଣମାନଙ୍କ ସାଥିରେ ଗୋଟେ ସେୟାର କରିବାକୁ ଯାଉଛି ମୋର ଚୁଡ଼ି କଲେକ୍ସନ୍, ଜୁଡ଼ା କଲେକ୍ସନ୍ ମୋ ପାଖରେ କେତିକି ଅଛି ଦେଖିପାରୁଥିବେ। ତ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଗୁଡ଼ା ସେୟାର କରିକି ମୋ ପାଖରେ କେତେ ଯୋଡ଼ା ଅଛି, ମାନେ ସେଟ୍ ବି ଅଛି, ଯୁଡ଼ା ଅଛି, ବହୁତ ପ୍ରକାର ମାନେ ଚୁଡ଼ି ଅଛି। ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି, ଦେଖିପାରନ୍ତୁ, ଦେଖନ୍ତୁ। ସରି, ତ ଫଟାଫଟ ମୁଁ ଦେଖିଦେଉଛି ଆପଣମାନଙ୍କୁ, ନହେଲେ ଭିଡ଼ିଓ ବଡ଼ ହେଇଯିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ଏମିତି ସେଭ୍ କରିକି ରଖିଛି, କାହିଁକି ନା ଏଇଟା ଖରାପ, ମାନେ ଧୂଳି ମାଟି ଇଏ ହବନି। ଆଉ ୟାକୁ ବି ମୁଁ କେତେ ଥର ୟୁଜ୍ କରିଛି, ମାନେ ଗୋଟେ ଥର ୟୁଜ୍ କରିଛି। ଏଗୁଡ଼ା ସବୁ ମୋର ଅନଲାଇନ୍ ସପିଂ, ଅଫଲାଇନ୍ କୋଉଟା ହେଲେ କରିନି, ସବୁ ଯାକ ଅନଲାଇନ୍ ସପିଂ କରିଛି। ଆଉ ଗୋଟେ ଆପ୍ରୁ ମୁଁ ମାନେ କିଣିନି, ମାନେ ସବୁ ଗୋଟେ ଆପ୍ରୁ ମୁଁ ମାନେ ସପିଂ କରିନି, ଅଲଗା ଅଲଗା ଆପ୍ରୁ ଏଇଟା ସବୁ ମୁଁ ଆଣିଛି। ତାପରେ ଏଇଠି ଦେଖିପାରୁଥିବେ, ଏଇଟାର ଅଛି ଗୋଟେ ଯୋଡ଼େ ତିନିଟା ଚାରିଟା, ଏଇଟା ଚାରିଟା ଯୁଡ଼ା ଅଛି। ତ ଦେଖିପାରୁଥିବେ ଏଇଟା କେମିତି ଭଲ ଲାଗୁଛି ନା କେମିତି ଲାଗୁଛି, ଦେଖିପାରୁଥିବେ। ଏଇଟା ବି ଥରେ ଦୁଇଥର ଏମିତି ୟୁଜ୍ କରିଛି, ତାପରେ ସେମିତି ପଡ଼ି ରହିଛି। ଏଇଟା ହେଲା ପ୍ରଥମ। ଚାଲ ଫଟାଫଟ ମୁଁ ଇଏ କରିଦେଉଛି। ଆଉ ଏଇଟା ହେଉଛି 2 ନମ୍ବର। ତ ଏଥିରେ ବି ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, ଏଥିରେ ମିକ୍ସ କେତେ ଅଛି। ଆଉ ମାନେ ଯୁଡ଼ା ମାନେ ସଜେଇକି ହେତେ ରଖିନି, ଏବୁଡ଼ୁ ସବୁଡ଼ୁ କରିକି ରଖିଦେଇଛି। ୟାକୁ ବି ଟାଇମ୍ ମିଳିଲେ ମୁଁ ସଜେଇକି ପିନ୍ଧିକି ଯାଏ ହାରି, ଯେମିତି ହେଲେ ଭର୍ତ୍ତି କରିଦିଏ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ହେଲା 2। ଏଇଟା ମାନେ ପଲିଥିନ୍ ପ୍ୟାକ୍ କରିକି ରଖିଛି ଇଏରେ। ଆଉ ଏଇଗୁଡ଼ା ସବୁ ହେଲା ମୋର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭେଲଭେଟ୍ର। ଏଇଠି ଦେଖିପାରୁଥିବେ କଲରିଂ ବାଲାର ପାଖୁଡ଼ି ଆଣ। ତ ଏଇଟା ଏମିତି ମାନେ ଏମିତି ଭେଲଭେଟ୍ରେ ଅଛି। ଏଇଟା ପାଣି ଲାଗିଲେ ଉଦା ହେଲେ ଏଇଟା କପଡ଼ା ଏଇଟା ଛାଡ଼ିବାର ଚାନ୍ସ ଥାଏ, ବାକି ୟାକୁ ଟିକେ ଜଗି ରଖିକି ପିନ୍ଧିବାକୁ ପଡ଼େ। ଏଇଟା ମାନେ ଶୁଖିଲା ସେମିତି ପିନ୍ଧିବେ, ପାଣି ହାତ ହେଲେ ଛାଡ଼ିଯିବ, କାହିଁକିନା ଏମିତି ପିନ୍ଧିକି ଏମିତି ରଖିବାକୁ, ଏମିତି ଶାଢ଼ୀରେ ମ୍ୟାଚିଂ କରି ପିନ୍ଧିକି ଯିବେ ଯୁଆଡ଼େ ଯିବା କଥା, ନହେଲେ ଏମିତି ଖୋଲିକି ରଖିଦେବେ, ନହେଲେ ପାଣି ଲାଗିଲେ ଇଏ ହବ। ତ ଏଇଟା ଗୋଟେ ହେଲା ଭେଲଭେଟ୍ର, ଆଉ ଗୋଟେ ଇଏ ବି ଭେଲଭେଟ୍ର ଦେଖିପାରୁଥିବେ। ଇଏ ଯୋଉ କମ୍ପାନୀର ଇଏ ସେଇ କମ୍ପାନୀର, ବାକି ଇଏ ହେଉଛି ମାନେ ବ୍ଲୁ ଆଉ ରେଡ୍ର, ଆଉ ଏଇଟା ହେଉଛି ଜାମୁଲି କଲର। ତ କ୍ୟାମେରାରେ କେମିତି ଆସୁଥିବ ମତେ ଜଣା ନାହିଁ, ବାକି ଏଇଟା ଜାମୁଲି କଲରର। ଆଉ ଏଇ ୟାର ମାନେ ଏଇ ରାନୀ ପିଙ୍କ।
थोड़ा सा रानी पिंक, रानी पिंक।
ଆଉ ଏଇଟା ହେଉଛି ବଢିଆ ଲାଗେ ଏଇ ଜୁଡ଼ାଟା, ମାନେ ମୁଁ ଗୋଟେ ଥର ଏଇଟା ବି ସେ ଭେଲଭେଟ୍, ୟାକୁ ପାଣି ଲାଗିଲେ ମାନେ ଇଏ ହବ, ଖାଲି ପିନ୍ଧିକି ଯିବେ ଆଉ ଖୋଲିକି ରଖିଦେବେ, ପାଣିରେ ୟୁଜ୍ ଟୋଟାଲ କରିବେନି। ପାଣି ୟୁଜ୍ କଲେ ଏଗୁଡ଼ା କପଡ଼ା ସବୁ ବାହାରି ପଡ଼ିବ। ଆଉ ମାନେ ଧାଗାରେ ହେଇଛି ଏଗୁଡ଼ା, ମାନେ ଧାଗା ଦେଖିପାରୁଥିବେ, ଏଗୁଡ଼ା ସବୁ ଧାଗା ହେଇଛି, ତା ଉପରେ ଏମିତି ଡିଜାଇନ କରାହେଇଛି, ମାନେ ଅଠାରେ ଚିପକା ହେଇଛି। ତ ୟା ଖୋଲି ପାଣି ଲାଗିଲେ ଖୋଲିବାର ଚାନ୍ସ ଥାଏ। ତ ଏଇଟା ମାନେ ଆପଣମାନେ କେବେ ବି ପିନ୍ଧିକି କୁଆଡ଼େ ଯିବେ, ବାକି ଏଇ ଜୁଡ଼ା ଯଦି କିଣିବେ ଆପଣମାନେ, ତ କୁଆଡ଼େ ଯିବେ ପିନ୍ଧିକିରି, ତ ୟାକୁ ମାନେ ପାଣି ଲଗେଇବାର ନାହିଁ, ତ ଟିକେ ଦେଖିକି ଚାହିଁ ପିନ୍ଧିବେ। ଏଇଟା ଗୋଟେ ମୋର ଭେଲଭେଟର, ଇଏ ହେଲା 2 ନମ୍ବର। ଆଉ ଗୋଟେ ଦେଖେଇ ଦଉଛି ଫଟାଫଟ। ମୋ ପାଖରେ ମାନେ ଭେଲଭେଟର 2-3ଟା ଅଛି। ଆଉ ଇଏ ବି ଦେଖିପାରୁଥିବେ, ଇଏ ବି ସେମ୍, ଇଏ ଡିଜାଇନ ଇଏ ଡିଜାଇନ ସେମ୍ ଅଛି, ବାକି ୟା ଟିକେ ମାନେ ହାଲକା ଡିଜାଇନ, ଏ ଟିକେ ହେଭି ଡିଜାଇନ ଅଛି, ଦେଖିପାରୁଥିବେ।
ସବୁ ହୋମ ମେଡ मतलब କାମ ଚାଲିଛି।
ହଁ, ହଁ, ହ୍ୟାଣ୍ଡର।
ହଁ, ହ୍ୟାଣ୍ଡ ୱାର୍କ ସବୁ ଏରା ସବୁ।
ତ ଦେଖିପାରୁଥିବେ, ଏଟା ବି ସେମ୍, ମାନେ ଡିଜାଇନ ଏକ, ମାନେ ଏଇଟା ଟିକେ ଅଲଗା ଅଲଗା ଡିଫରେନ୍ସ ଅଛି, ବାକି ଏମିତି ସେଇ ମାନେ ଧାଗାର, ଏଇ ଭେଲଭେଟ, ଇଏ ବି ଭେଲଭେଟ, ଇଏ ବି ଭେଲଭେଟ। ତ ଏଇଗୁଡ଼ା ଟିକେ ମାନେ ଇଏ ମେରୁନ୍, ଇଏ ହଉଛି ଗୁଲାବୀ ରାନୀ ପିଙ୍କି, ଏ ଯୋଉ ମରୁନ୍ କଲର।
ରାନୀ ପିଙ୍କ, ବ୍ରାଉନ।
ତ ଇଏ ବି ମୋର ତିନିଟା ହେଲା ଭେଲଭେଟର। ତ ଏଗୁଡ଼ା ଟିକେ ଜଗି ରଖି ଚଳିବେ, କାହିଁକି ଏଇ ଜଗି ରଖି ପିନ୍ଧିବେ, ନହେଲେ ଏଇଟା ପାଣି ଲାଗିଲେ ଛାଡ଼ିବାର ଚାନ୍ସ ଥାଏ। ତ ଏଇଟା ମୋର ହେଇଗଲା 3 ନମ୍ବର, ମାନେ ଏତିକି ମୋର ରହିଲା ଇଏ। ତାପରେ ଜୁଡ଼ାକୁ ଯିବା। ତାପରେ ଜୁଡ଼ା ଦେଖିପାରୁଥିବେ। ଆଉ ଏଇଟା ବି ଗୋଟେ ଭେଲଭେଟର, ଏଇଟା ତ ଆପଣମାନେ ଜାଣିଥିବେ, ଏଗୁଡ଼ା ଆସୁଛି ଭେଲଭେଟ ଇଏର। ତ ଏଇଟା ମୁଁ ମାନେ ମଗେଇଥିଲି, ବ୍ଲାକ୍ କଲର ଗୋଟେ ଥିଲା ନା ସେଇଠି, ତ ସେଇଟା ଟିକେ ଆଣନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏଇ ଭେଲଭେଟର ଯୋଉ କହୁଥିଲି ଆପଣମାନଙ୍କୁ, ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ବି ଦେଖନ୍ତୁ, ଏଇଟା ରାନୀ କଲର, ଏଇଟା ବି ଭେଲଭେଟର। ଆଉ ଏଇଟା ହଉଛି ବ୍ଲାକ୍ କଲର, ଏଇଟା ବି ସେଇ ଭେଲଭେଟର। ଏଇଟା ଟିକେ ଟିକେ, ଏଇଟା ବି ପାଣି ଲାଗିଲେ ରହୁନି, ପାଣି ଲାଗିଲେ ଛାଡ଼ି ଯାଉଛି। ଏଇଟା ଖାଲି ଯିବେ ଆସିବେ ପିନ୍ଧିବେ ରଖିବେ, ଏମିତି ପାଣି ୟୁଜ୍ କରିବେ ତ ପୁରା ସବୁ ଛାଡ଼ି ଯାଉଛି ଉପର ଗୁଡ଼ା ଡିଜାଇନ। ତ ଏଇଟା ଦେଖିପାରୁଥିବେ, ଇଏ ଗୋଟେ କଲର।
ଡେଲି ୟୁଜ ପାଇଁ ଏରା।
ନାଇଁ, ଡେଲି ୟୁଜ୍ ପାଇଁ ଇଏ ପରଫେକ୍ଟ ନାହିଁ। ତ ଦେଖିପାରୁଥିବେ ଏଗୁଡ଼ା ତିନିଟା କଲର। ଆଉ ଇଏ ହେଉଛି ରେଡ୍, ୟାକୁ ବି ମୁଁ ପିନ୍ଧିକି ମାନେ ପାଣି ହେତେ ଇଏ କରିନି, ଏଇଟା ଟିକେ ଛାଡ଼ି ଯାଇଛି। ଏଗୁଡ଼ା ମୁଁ ପିନ୍ଧିଛି, ମାନେ ଟିକେ ହେତେ ପାଣି ଇଏ ୟୁଜ୍ କରିନି। ତ ଏଇଟା ଦେଖିଥିବେ, ଇଏ ରେଡ୍, ବ୍ଲାକ୍, ଏତିକି କଲର ମୋର। ଆଉ ଇଏ ବି ସେମ୍ ତରଫ। ଏଇଟା ହେଉଛି କାଚ ଚୁଡ଼ିଟା, ଷ୍ଟୋନ୍ ବସାଟା, ଆଉ ଏଇଟା ହେଉଛି ଭେଲଭେଟ୍। ତ ଦେଖିପାରୁଥିବେ କୋଉଟା ଭଲ ଲାଗୁଛି। ଏଇଠି ଏତିକି ମୋର ରହିଲା ଭେଲଭେଟ୍ର। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ପ୍ଲାଷ୍ଟିକ୍ ଯେଉଁ ଚୁଡ଼ି କହୁନାହାନ୍ତି, ଜୁଡ଼ା, ତ ସେଇଟା। ଏଇଟା ମାନେ ମୁଁ ଦୁଇଟା କିଣିଥିଲି। ଏଇଟା ମାନେ ଛୋଟ ପଡ଼ିଲା, ତ ମୁଁ ଆଉ ରିଟର୍ନ କରିଲିନି। ତ ଏଇଟା ଅଛି, କାହାକୁ ଗିଫ୍ଟ କରିଦେବି। ଆଉ ଏଇଟା ହେଉଛି ମୁଁ ବଡ଼ ସାଇଜ୍ ପରେ ମଗେଇଥିଲି। ତ ଏଇ କଲର୍ ମୋର ଶାଢ଼ୀ ଅଛି, ତ ଏଥିରେ ମ୍ୟାଚିଂ କରି ପିନ୍ଧିବା ପାଇଁ ମଗେଇଥିଲି। ତ ଏଇ ଛୋଟ ପଡ଼ିଲା, ୟାକୁ ମୁଁ କାହାକୁ ଇଏ କରିଦେବି, ଏଇଟା ମୁଁ ୟୁଜ୍ କରିବି। ଏଇଟା ଦେଖୁଥିବେ ଏଇ କଲର୍ଟା। ତାପରେ ଆସିବା ଜୁଡ଼ା। ଏଗୁଡ଼ା ସବୁ ହେଇଗଲା। ତାପରେ ଜୁଡ଼ା ଉପରେ ଦେଖିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫାଷ୍ଟ। ଏଇ ଜୁଡ଼ାଟା କେମିତି ଲାଗୁଛି ଦେଖନ୍ତୁ। ଇଏ ମାନେ ମୁଁ ରେଗୁଲାର ମାନେ କୁଆଡ଼େ ଯିବା ଆସିବା ପିନ୍ଧେ, ନହେଲେ ପାର୍ଟି ପ୍ରୋଗ୍ରାମରେ ପିନ୍ଧେ, ପୂଜା ପର୍ବାଣୀରେ ପିନ୍ଧେ, ମାନେ ଯାହା ପର୍ବପର୍ବାଣୀ ପଡ଼େ, ହଁ, ଫେଷ୍ଟିଭାଲ ଆସିଲେ ମୁଁ ଏଗୁଡ଼ା ୟୁଜ୍ କରେ।
ଫେଷ୍ଟିଭାଲ।
ଏଇଠି ୟାକୁ ବି ହେଇ ପାଣି ଲଗେଇ ବ୍ଲାକ୍ କଲର୍ ହେଇଯିବ, କଳା ପଡ଼ିଯିବ। ପାଣି ତ କୌଣସି ଇଏରେ ଚୁଡ଼ିରେ ଜୁଡ଼ାରେ ୟୁଜ୍ କଲେ ସେ ଏଗୁଡ଼ା କଲର୍ ଫେଡ଼୍ ହେଇଯାଉଛି।
ସିଏ ବି ତମେ ପିନ୍ଧିଛ।
ଆଉ ଏଇଟା ତ ମୁଁ ଟୋଟାଲ ଖୋଲିନି, ଏ ନୂଆକୁ ନୂଆ ସେମିତି ଅଛି, କେବେ ବି ନା ୟାକୁ ମୁଁ କେବେ ପିନ୍ଧିନି।
ୱାନ୍ ଟାଇମ୍ ବି ୟୁଜ୍ କରନା ନା?
ଇଏ ଏମିତି ସେମିତି ଅଛି। ତ ଦେଖିପାରୁଥିବେ, ୟାର ଏମିତି ଚମକ ଅଛି। ଆଉ ବାକି ପିନ୍ଧିଲେ 2-3 ମାସ ପରେ କଲର୍ ଫେଡ଼୍ ହେବ, ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ଫେଡ଼୍ ହେଇଯିବ ମାନେ ପାଣିରେ ୟୁଜ୍ କଲେ। ଏଇ ଦେଖନ୍ତୁ, ଇଏ ଗୋଟେ ହେଲା। ଆଉ ଇଏ ଗୋଟେ ଦେଖିପାରୁଥିବେ, ଇଏ ମୟୂର ଡିଜାଇନ୍ ଦେଖିପାରୁଥିବେ, ମୟୂର ଡିଜାଇନଟା ଇଏ ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ବି ଶାଢ଼ୀରେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବି ଦେଖିପାରୁଥିବେ ଗୋଟେ, ଇଏ ବି ଗୋଟେ ଜୁଡ଼ା ଦେଖେଇ ଦଉଛି। ଆଉ ଇଏ ବି ଦେଖିପାରୁଥିବେ, ଇଏ ବି ମୟୂର ଡିଜାଇନ, ଇଏ ଗୋଟେ ହ୍ୱାଇଟ୍ କଲର୍ ଆଉ ଇଏ ହେଉଛି ରେଡ୍ କଲର୍।
ସୋ ରାଜସ୍ଥାନୀ ଷ୍ଟାଇଲ।
ଇଏ ହଁ, ଇଏ ରାଜସ୍ଥାନ ଷ୍ଟାଇଲ୍ ଡିଜାଇନଟା। ଏ ମାରୱାଡ଼ି ଲୋକ ବେଶୀ ପିନ୍ଧନ୍ତି, ବେଶୀ ୟୁଜ୍ କରନ୍ତି ଶାଢ଼ୀରେ, ଘାଗରାରେ। ତ ଏଗୁଡ଼ା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବି ଦେଖିପାରୁଥିବେ, ଇଏ ହେଉଛି ଯୋଉ ଦୁଲ୍ହା ଦୁଲ୍ହନ ଗୁଜୁରାଟୀ ଷ୍ଟାଇଲ୍।
ଗୁଜୁରାଟୀ।
ତ ଏଇଟା କେମିତି ଲାଗୁଛି ଦେଖିପାରୁଥିବେ ଇଏ।
ଉପରୁ ଟିକେ କର, ବେଶୀ ଇଏ।
ତ ଇଏ ଦେଖିପାରୁଥିବେ, ଦୁଲ୍ହା ଦୁଲ୍ହନ ମାନେ ଶାଦି ବିହାରେ ପିନ୍ଧି ପାରିବେ, ଘାଗରା ସାଥିରେ ବି ପିନ୍ଧି ପାରିବେ। ତ ଏଇଟା ଦେଖିପାରୁଥିବେ କେମିତି ଡିଜାଇନଟା, ଏଇଟା ବି ଗୁଜୁରାଟୀ ଷ୍ଟାଇଲ୍ ଡିଜାଇନଟା। ତ ସେତିକି ମୋର ହେଇଗଲା ଜୁଡ଼ା। ଆଉ ଦେଖୁଛି, ଆଉ ଏଇଟା ବି ଗୋଟେ ନୂଆ, ଏଇ ଦୁଇଟା ନୂଆ ଅଛି, ୟୁଜ୍ କରିନି। ଏଇଟା ଗୋଟେ ନୂଆ, 1 2 3ଟା ୟୁଜ୍ ହେଇନି ମୋର। ଆଉ ଏଇଟା ତ ଗୋଟେ ମାନେ ଏଇଟା ଦେଖିପାରୁଥିବେ, ଇଏ ବି ଦେଖିପାରୁଥିବେ, ଏଇଟା ବି ନୂଆ ମଗେଇଛି। ଆଉ ଏବେ ମୁଁ ସାବିତ୍ରୀରେ କିଛି ସପିଂ କରିବିନି, ମୋ ପାଖରେ ଏତିକି ଅଛି, ତ ମୁଁ କ'ଣ ସପିଂ କରିବି। ଆଉ ଗୋଟେ ଦିନ ମୁଁ ଶାଢ଼ୀ ଯାହା ଯାହା ନୂଆ ନୂଆ କିଣିଛି ତାକୁ ବି ମୁଁ ଭିଡ଼ିଓରେ ଆଣିବି, ଶାଢ଼ୀ କ'ଣ କ'ଣ ମୋ ପାଖରେ ନୂଆ ନୂଆ ଅଛି। ଆଉ ଏଇଟା ଦେଖୁଥିବେ, ଇଏ ଗୋଟେ ଜୁଡ଼ା। ଆଉ ଏଇଟା ଗୋଟେ ଭୁଲିଗଲି, ଦେଖିପାରୁଥିବେ, ଇଏ ବି ଗୋଟେ ନୂଆ ଅଛି। ଏଇଟା ଗୋଟେ ଥର ୟୁଜ୍ କରିଥିଲି, ତାପରେ ଏମିତି ଅଛି, ଦେଖିପାରୁଥିବେ ଏତେ ଏଇଟା ଗୋଟେ। ଆଉ ଏଇଟା ତ ଏବେ ନୂଆ ଡିଜାଇନ ବାହାରିଛି, ତ ଏଇଟା ମୁଁ ଏବେ କାଲି ପରଦିନ ମୋର ଆସିଥିଲା, ମୁଁ ଏଇଟା ଏତେ ଇଏ କରିନି। ତାପରେ ଆସିବା ଏଇଟା ଗୋଟେ, ଏଇଟା ଦେଖିପାରୁଥିବେ, ଏଇଟା ବି କଲରିଂ ବାଲା ଗୋଟେ, ଏଇଟା ଝିଅ ପାଇଁ ମଗେଇଥିଲି। ତ ସେ ତା ଘାଗରାରେ ଡ୍ରେସରେ ପିନ୍ଧୁଛି, ସେଇଟା ମାନେ ମିକ୍ସ କଲରଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଦେଖିପାରୁଥିବେ ଗୋଟେ, ଇଏ ହେଉଛି ମାନେ ୟାକୁ ବି ଶାଢ଼ୀରେ ଏଇଟା ଦୁଲହନ ଚୁଡ଼ି କହୁଛନ୍ତି, ମାନେ ଦୁଲହନ ଜୁଡ଼ା। ତ ମାନେ ଶାଦି ବିହାରେ ଯୋଉ ଦୁଲହନ ମାନେ ବିବାହରେ ୟୁଜ୍ କରୁଛନ୍ତି, ତ ହେଇ ଚୁଡ଼ିଟା ତ ଦେଖିପାରୁଥିବେ କେମିତି ଲାଗୁଛି।
ନାଇସ୍।
ଆଉ ଏଇଟା ଗୋଟେ ତ ପ୍ୟାକ୍ ଖୋଲା ହେଇନି, ଏଇଟା ବାନ୍ଧି ଦେଇଛି ପୁରା ୟାକୁ। ଇଏ ବି ହେଇ ଦୁଲହନ ମାନେ ଶାଦି ବିବାହରେ ଯୋଉ ୟୁଜ୍ କରୁଛନ୍ତି ଦୁଲହନ ଚୁଡ଼ାଟା, ନ୍ୟୁ ମ୍ୟାରେଡର।
ନ୍ୟୁଲି ମ୍ୟାରିଡ୍ ପାଇଁ ଠିକ୍ ଅଛି। ନ୍ୟୁଲି
ଏଇଟା ହଉଛି, ଇଏ ହଉଛି ମାନେ ଇଏ କଲର, ଆଉ ଇଏ ହଉଛି ଇଏ କଲର, ଦେଖିପାରୁଥିବେ।
ଜୁଡ଼ା, ଦିଟା ଜୁଡ଼ା ସେଟ୍।
ଏଗୁଡ଼ା ବି ମୁଁ ଶାଢ଼ୀରେ ୟୁଜ୍ କରିପାରିବି, ମାନେ ସବୁଥିରେ କରିପାରିବେ। ଏଗୁଡ଼ା ମୁଁ କେବେ ୟୁଜ୍ କରିନି, ଖାଲି ଗୋଟେ ଥର ବାସ୍, ଗୋଟେ ଦି ଥର ପିନ୍ଧିକି ଏମିତି ମୋର ରହିଛି ଚୁଡ଼ି। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ପ୍ଲେନ୍ ଚୁଡ଼ି କିଣିଥିଲି, ଦେଖିପାରୁଥିବେ। ଏଇଟା ହଉଛି ପ୍ଲେନ୍ ଗୁଡ଼ା, ମାନେ ବ୍ଲୁ, ଆଉ ଏଇଟା ମୋ ଶାଢ଼ୀ ଅଛି ଏଇ କଲର, ଏଇଟା ଗୋଟେ ଶାଢ଼ୀ ଅଛି। ତ ଆଉ ଏଇଟା ଏଗୁଡ଼ା ପ୍ଲେନ୍ ଚୁଡ଼ି ଗୁଡ଼ା ୟା ସାଥିରେ ମ୍ୟାଚିଂ କରି କୌଣସି ଅଗଲ ବଗଲରେ ଢାଳିକି ମାନେ ଏମିତି ବାଲି ହଁ ଜୁଡ଼ା ସେଟ୍ କରିପାରିବେ।
ଜୁଡ଼ା ସେଟ୍।
ମାନେ ଏଗୁଡ଼ା ଯେମିତି ଅଛି ଦେଖିପାରୁଥିବେ, ଇଏ ଯେମିତି ଅଛି ଏମିତି ସେଟ୍ କରି ପିନ୍ଧି ପାରିବେ। ତ ଏଇଟା ମୁଁ ପ୍ଲେନ୍ଟା କିଣିଥିଲି, ଦେଖିପାରୁଥିବେ। ଆଉ ଗୋଟେ କଲରିଂ ବାଲା କୁଆଡ଼େ ଗଲା? ଏଥିରେ ବି ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ ମୋର ଅଛି କାଚ ଚୁଡ଼ି। ମାନେ ଏଥିରେ ତ ସବୁ ହେଇଗଲା, ମାନେ ପ୍ଲାଷ୍ଟିକ ଇଏ ଚୁଡ଼ି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଇଏ ବି କଲରିଂ ବାଲି, କଲର ବାଲା। ତ ଦେଖିପାରୁଥିବେ, ଏଇଟା ହଉଛି ସବୁ ଶାଢ଼ୀରେ ମ୍ୟାଚିଂ ଆସିବ। ସାତ ରଙ୍ଗୀ ଚୁଡ଼ିଟା, ମାନେ ସବୁ କଲରରେ ମ୍ୟାଚିଂ ଆସିବ। ତ ଦେଖିପାରୁଥିବେ, କଲରଫୁଲ ବାଲାଟା ବହୁତ ବଢିଆ ଲାଗିବ।
କଲରଫୁଲ। ରେନବୋ କଲର। ପୁରା ରେନବୋ କଲର, ହଁ।
ଆଉ ତା ସାଥିରେ ଏଇଗୁଡ଼ା,
ତା ଆଜୁବାଜୁ ପାଇଁ ଏଇଟା ପୁରା ଯୁଡ଼ା ସେଟ୍ କରିହବ।
ଏଇ ଯୁଡ଼ାର ସେଟ୍ଟା ଏଇଟା। ତ ଏଥିରେ ମୋ ଜାଗା ଧରିଲାନି, ତ ମୁଁ ଅଲଗା ରଖିଛି। ଲାଷ୍ଟରେ ମୋର ଏତିକି ହେଇଗଲା ମୋର ଚୁଡ଼ି, ମାନେ ଏତିକି ହେଇଗଲା ମୋର ଯୁଡ଼ାର ଚୁଡ଼ିର ସେଟ୍ଟା। ତାପରେ ଏଇଟା ଏବେ ଆସିବା ଏଥିରେ। ଏଥିରେ କ'ଣ କ'ଣ ଅଛି ମୁଁ ଦେଖିଦଉଛି ଆପଣମାନଙ୍କୁ। ଏଥିରେ ସବୁ ଅଛି ମୋର ଡେଲି ୟୁଜ୍ର ଇଏ ଚୁଡ଼ି ଗୁଡ଼ା ଦେଖିପାରୁଥିବେ। ଏଗୁଡ଼ା ସବୁ ମୋର ଡେଲି ୟୁଜ୍ ଚୁଡ଼ି ଗୁଡ଼ା।
ଓପନ କରିକି ଟିକେ ଦେଖେଇଦିଅ।
ଏଗୁଡ଼ା ସବୁ ଏମିତି ଇଏ ଅଛି, ମାନେ ଏଗୁଡ଼ା ହଉଛି ମୋର ଜୁଏଲେରୀ।
ଜୁଏଲାରୀ ନାହିଁ,
ମାନେ ଜୁଏଲେରୀ କହୁଛନ୍ତି ନା କଣ କହୁଛନ୍ତି ମୁଁ ଜାଣିନି।
ବେଙ୍ଗଲ୍ସ।
ବେଙ୍ଗଲ୍ସ। ତ ଏଗୁଡ଼ା ସବୁ ମୋର ବେଙ୍ଗଲ୍ସ ଚୁଡ଼ି। ଏମିତିର ମୋର ଗୋଟେ ସୁନା ଚୁଡ଼ି ମୁଁ ବନେଇଛି ଏଇ ଡିଜାଇନର, ଗୋଟେ ମାନେ ପାର୍ଟ ବନେଇଛି ସୁନା ଚୁଡ଼ି। ଆଉ ଏଇ ଡିଜାଇନର ବି ଦିଟା ମୋ ପାଖରେ ଅଛି। ମୁଁ ମାନେ ଏଇ ଡିଜାଇନ ଦେଖେଇକି ମୁଁ ବନେଇଛି ସୁନାର। ତ ମୋ ପାଖରେ ଅଛି, ସେଇଟା ମୁଁ ଦେଖେଇବି କେତେବେଳେ ଜୁଏଲାରୀ ଇଏ କଲେ ଦେଖେଇବି। ଆଉ ଏଇଗୁଡ଼ା ତ ଦେଖିପାରୁଥିବେ ଏଗୁଡ଼ା ହେଲା। ଆଉ ଏଇଟା ହଉଛି କାଚ ଚୁଡ଼ିଟା, ବ୍ଲାକ୍ ହଳଦିଆ କଲର। ଆଉ ଏଇଟା ହଉଛି ମୋର ଗୋଟେ ମାନେ ଦିଟା ଗୋଟିକିଆ ଗୋଟିଆ ପକେଇବା। ଆଉ ଏଇଟା ହଉଛି ହ୍ୱାଇଟ୍ କଲର ଷ୍ଟୋନ୍ ବସା। ଏଇଟା ମୁଁ ଡେଲି ୟୁଜ୍ କରୁଛି, ସେଥିପାଇଁ ଏଥିରେ ରହୁଛି। ଆଉ ଏଗୁଡ଼ା ତ ପ୍ୟାକିଂ ଖୋଲା ହେଇନି, ନୂଆକୁ ନୂଆ ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ମୋ ହବି ଦେଖିଲେ କ'ଣ କହିବି। ଆଉ ଏଇଟା ଦେଖିପାରୁଥିବେ, ଏ ବି ନୂଆ ପ୍ୟାକିଂ ଖୋଲା ହେଇନି। ଏଇଟା ମାନେ ସୁନା ଡିଜାଇନ ପରିକା। ଏଇଟା କୋଉଥିରେ ଶାଢ଼ୀରେ ବି ଜୁଏଲାରୀ ସାଥିରେ ମିକ୍ସ କରିକି ଲଗେଇ ପାରିବେ, ମାନେ ସୁନା ଚୁଡ଼ି ସାଥିରେ ଜୁଏଲାରୀ ଅଗଲ ବଗଲରେ ରଖିକି ଲଗେଇ ପାରିବେ।
ଓପନ କରିକି ଦେଖୁନ,
ହଁ, ବ୍ରେସଲେଟ୍ ପରିକା ଗୋଟେ ଗୋଟେ ପକେଇ ପାରିବେ ଶାଢ଼ୀରେ, ତ ବହୁତ ବଢ଼ିଆ ଲାଗିବ।
କାଢ଼ିକି ଦେଖୁନ କି
ମାନେ ଗୋଟେ ଗୋଟେ ଶାଢ଼ୀରେ, ମାନେ ଶାଢ଼ୀ ଆପଣ ପିନ୍ଧିଲେ ତ ଏଇଟା ବ୍ରେସଲେଟ୍ ପରିକା ହେଲା।
ଭେସଲେଟ୍ ଜେସେ।
ଏପଟଟା ଏମିତି କାଢ଼ିବେ ବା ଭରିବେ, ବାକି ପାଣି ଲାଗିଲେ ଭିତର ଖରାପ ହେଇଯିବ, କାହିଁକି ନା ଏଇଟା ସୁନା ଚୁଡ଼ି ନୁହଁ, ଏଇଟା ମାନେ ଇଏଟା ତ ଖରାପ ହେଇଛି। ତ ୟାକୁ ଟିକେ ଜଗି ରଖି ୟାକୁ ପିନ୍ଧିବାକୁ ପଡ଼ିବ। ଆଉ ତ ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ହେରା ଦେଖେ ନା ତ ଏଇ ଗ୍ରୀନ୍ କଲର ଡବାଟା
କୋଉଟା ଏ ହଁ ରେ, ଆଉ ଟିକେ ଅଛି ଦେଖେଇଦେବା, ମୁଁ ଭୁଲି ଯାଉଛି। ଏଇଗୁଡ଼ା ମୋର ସବୁ ପୁରୁଣା ମୋର ବିବାହର, ମାନେ ମୋର ବାହାଘରର ଏଗୁଡ଼ା ସବୁ ମୋର ମେଟାଲ ଚୁଡ଼ି ଗୁଡ଼ା।
ମେଣ୍ଟାଲ ଚୁଡ଼ି।
ପ୍ରଥମେ ମୁଁ ଏଇଗୁଡ଼ା ୟୁଜ୍ କରିଥିଲି। ଇଏ ବି ସବୁ ଭେରାଇଟି ଅଛି ସବୁ ଶାଢ଼ୀର। ବହୁତ ଦିନର ପୁରୁଣା ସ୍ମୃତି ମୋର ଏଇଟା, କାହିଁକି ନା ମୁଁ ଯେତେବେଳେ ମୋର ବିବାହ ହେଇଥିଲା, ମୁଁ ବିବାହ ପରେ ପରେ ମୁଁ ଏଇଗୁଡ଼ା ୟୁଜ୍ କରିଥିଲି ଶାଢ଼ୀରେ ମ୍ୟାଚିଂ। ଏଇଟା ସବୁ ଏବେ ନୂଆ ଡିଜାଇନ ବାହାରିଛି। ଏଗୁଡ଼ା କ'ଣ, ଏଗୁଡ଼ା ତ ଆମେ ସେତେବେଳେ ଜାଣି ବି ନଥିଲୁ, ମୋତେ ସେତେ ଜଣା ନଥିଲା। ଏଇଗୁଡ଼ା ସବୁ ସେଟ୍ କରି ମୁଁ ପିନ୍ଧୁଥିଲି ଶାଢ଼ୀ ସାଥିରେ। ଏବେ ତ ସବୁ ଏଗୁଡ଼ା ବାହାରିଛି। ଆଉ ସେଇଥିରେ ଗୋଟେ ଅଛି ଅଗଡ଼ ବଗଡ଼ ସବୁ। ଆଉ ଏଗୁଡ଼ା ବି ସବୁ ଅଛି ଦେଖିପାରୁଥିବେ। ଏଗୁଡ଼ା ବି ସବୁ ଏମିତି କିଣିଥିଲି, ମାନେ ଇଏ କରିଥିଲି। ତ ଏବେ ମୋ ହାତ ଏବେ ମାନେ ବଡ଼ ହଉଛି, ଏଇଟା ମାନେ ଏତେ ଇଏ ହଉନି। ଏଗୁଡ଼ା ସବୁ ବାଛି ବୁଛାଇ ରଖିଛି, କାହାକୁ ହେଲେ ଏଗୁଡ଼ା ଦେଇଦେବି, ନହେଲେ ନାହିଁ ୟାକୁ ମାନେ ଫୋପଡ଼ା ହବ ଏଗୁଡ଼ା ସବୁ।
ହେରା କାଇଁ ଦେଖେଇଲ ଟିକେ? ଏଇଟା ନା ଏଇଟା
ଏଇଟା ହିଁ ପ୍ରଥମେ ଦେଖନ୍ତୁ ମୋର ଜୁଡ଼ା, ମୋ ହାତକୁ 2 2 2 4 ଖାଉଥିଲା, ଦେଖିପାରୁଥିବେ କେତେ ବଢିଆ ଜୁଡ଼ାଟା ଥିଲା। ୟା ସାଥିରେ ସେଟ୍ଟା ବି କୋଉଠି ମୁଁ ଫୋପାଡ଼ିଛି ନାହିଁ, ମୋର କୁଆଡ଼େ ଏପଟ ସେପଟ ହେଇଯାଇଥିବ। ଏଇଟା ମାନେ 2 2 ଖାଉଥିଲା, 2 2 ନା 2 4, ଏବେ 2 6 ଖାଉଛି। ମତେ ତ ଏଇଟା ହଉନି, ୟାକୁ ବି ମାନେ ଇଏ କରିବାକୁ ପଡ଼ିବ। ଆଉ ଏଇଟା ବି ଦେଖିପାରୁଥିବେ, ଇଏ ବି 2 2 କି 1.5 ହବ, 2 ହବ। ଏଟା ବି ମତେ ଆଉ ହଉନି। ଏଟା ମାନେ ଥିଲା କାହାକୁ ହଉନି।
ଆମ ଘରେ କାହାକୁ ବି ହଉନି।
ଏଟା ବି ଥିଲା ଯୋଉ ଡାଇମଣ୍ଡର, ଦେଖିପାରୁଥିବେ କେତେ ବଢିଆ ଡିଜାଇନଟା। ବାକି ଏଟା ବି କାହାକୁ ହେଲେ ଦିଆହବ, କାହିଁକି ନା ଏଟା ବି ମତେ ହଉନି। ଆଉ ଏଥିରେ ଏଗୁଡ଼ା ସବୁ ଛୋଟ ହେଇଯାଇଛି, ଦେଖିପାରୁଥିବେ ସବୁ 2 2। ମୁଁ ସେତେବେଳେ କେତେ ପତଳା ଥିଲି ଆଉ କୋଉ ସାଇଜର ଚୁଡ଼ି ମତେ ହଉଥିଲା ଦେଖିପାରୁଥିବେ। ଏବେ ଟିକେ ମୋର ବଡିଟା ବନି ଯାଇଛି, ବାକି ମତେ 2 6 ଖାଉଛି ଏବେ ଚୁଡ଼ି। ପ୍ରଥମେ 2 4 ହଉଥିଲା, 2 3 2 4, ଏବେ 2 6। ତ ଏଗୁଡ଼ା ସବୁ ମୁଁ ବାଛିକି ରଖିଛି, ଯେଗୁଡ଼ା ଛୋଟ ହଉଛି ଏଗୁଡ଼ା ସବୁ ଫୋପଡ଼ା ହବ, ନହେଲେ କାହାକୁ ହେଲେ ଦେଇଦେବି। ଏଗୁଡ଼ା ତ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ମୋ ଜୁଏଲାରୀ, ସରି, ମୋର
ଆଜିର ଭିଡ଼ିଓ ବାସ୍ ଚୁଡ଼ି, ବେଙ୍ଗଲ୍ସ ଆଣ୍ଡ ଜୁଡ଼ା।
ହଁ, ଆଜିର ମୋର ଭିଡ଼ିଓଟି ହେଲା ଚୁଡ଼ିର। ମୋ ପାଖରେ କେତିକି ଚୁଡ଼ି ଥିଲା, ମୋ ପାଖରେ ମାନେ କେତିକି ଜୁଡ଼ା ଥିଲା, ମୋ ପାଖରେ କ'ଣ କ'ଣ ସବୁ ଥିଲା ଡିଜାଇନ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କଲି।
ଏରା ଟିକେ ଓପନ୍ କରିକି ଦେଖେଇଦେଲ ନା ଡିବେ ବାଲା ନା।
ଏଇଗୁଡ଼ା ତ ହଁ, ତ ଦେଖିପାରୁଥିବେ, ଇଏ ବି ମାନେ ସୁନା ଚୁଡ଼ି ପରିକା ହେଇଛି। ୟାକୁ ବି ସୁନା ଚୁଡ଼ି ସାଥିରେ ମିକ୍ସ କରି ପିନ୍ଧି ପାରିବେ। ଏଇ ଡିଜାଇନ ଗୁଡ଼ା ତ ମୁଁ ଦେଖେଇକି ମୁଁ ଦୁଇଟା ବନେଇଛି। ଏଗୁଡ଼ା ସବୁ ନୂଆ ନୂଆ ଅଛି, ମୁଁ ଖୋଲିନି, ମୁଁ ପିନ୍ଧୁଛି। ମାନେ ସୁନା କ'ଣ ଫେଲ୍ କରିଦବ ଆଜିକାଲି। ଏଇଠି ଦେଖିପାରୁଥିବେ, ଦେଖିଲ, ଏଇଟା ତ ସେଇଟା ଗୋଟେ ଡିଜାଇନ। ମାନେ ସୁନା ଯାହା ପିନ୍ଧିବ ୟାକୁ ସେଇଆ ପିନ୍ଧିବ, କେହି ଜାଣିପାରିବେନି ସୁନା କ'ଣ ଇଏ କ'ଣ। ବାକି ସୁନା ଟିକେ ଡେଲି ୟୁଜ୍ କରିପାରିବେ, ଏଗୁଡ଼ା ଡେଲି ୟୁଜ୍ କରିପାରିବେନି ଆଉ, ନହେଲେ ତା ସାଥିରେ ଡିଫରେଣ୍ଟ ଟିକେ କମ୍। ଆଉ ଏଗୁଡ଼ା ସେଇଆ ହେଉଛି। ଏଇ ଚୁଡ଼ି ଏତିକି, ଏଗୁଡ଼ା ସବୁ ମୋର ଡବାରେ ଅଛି। ଆଉ ଏଇଟା ଗୋଟେ ବି ଏମିତି ଡବାରେ ଅଛି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଗୁଡ୍, ସରି, ଆଉ ମୋ ଭିଡ଼ିଓ ଟିକେ
କୋଉ କୋଉ ଚୁଡ଼ି ଆଉ ବେଙ୍ଗଲ୍ସ ଆଉ ଜୁଡ଼ା ପସନ୍ଦ ହେଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ଆଉ ହଁ, ଆଉ ଏତେ ସାରା ମୋର ଚୁଡ଼ା ଜୁଡ଼ାରୁ କୋଉଟା ଆପଣଙ୍କୁ ମାନଙ୍କୁ ବହୁତ ବେଶୀ ଭଲ ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମୋର ଏଇଟା ରହିଲା ମୋର ଚୁଡ଼ିର ଭିଡ଼ିଓଟା। ତ ଚାଲନ୍ତୁ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ଚାଲ।
ସବୁ ଅର୍ଗାନାଇଜ କରିକି ରଖିବାକୁ ପଡ଼ିବ ସୋନା।